ଝିଅ ମୋର ଟ୍ୟୁସନ ଗଲାବେଳେ କହିକି ଯାଏ, "ମମି, ପିଜା ଖାଇବି, ଆଣିଦେଇଥିବ ମୋ ପାଇଁ ପିଜା।" ତ ତାକୁ କାଲିକି ଖାଇବୁ, କାଲି ଖାଇବୁ କହି କହି 4 ଦିନ ହେଇଗଲାଣି। ତ ଭାବିଲି ଆଜି ଯେମିତି ହେଲେ ପିଜା ବନେଇବାକୁ ପଡ଼ିବ। ତ କ'ଣ କରିବା? ତା ଗୁଡି ବାବାକୁ କହିଲି, "ଯାଅ, ପିଜା ବେସ୍ ନେଇ ଆସ ଆଉ ମୁଁ ବନେଇଦେବି।" ତ ଘରେ ଥିଲା କ୍ୟାପ୍ସିକମ୍ ଥିଲା, ଆଉ କିଛି ସୁଇଟ୍ କର୍ନ ମଧ୍ୟ ଥିଲା, ପନିର ମଧ୍ୟ ଥିଲା ଆଉ ଟମାଟର ଥିଲା। ସେଥିରେ କାଟିଦେଲି ପିଆଜ ସବୁ ପକେଇ ଗୋଳେଇ ଦେଲୁ। ଗୋଟେ ଲୁଣ ଆଉ ଗୋଲମରିଚ ଦେଇକି ଗୋଳେଇ ଦେଇକି ପିଜାରେ ପିଜା ସସ୍ ଦେଇ ଦେଇକି ତାପରେ ଏଇ ସବୁ ଜିନିଷ ସଜେଇଦେଲି। ସଜେଇ ସାରିବା ପରେ ସେଥିରେ ଟିକେ ଓରିଗାନୋ ଆଉ ଚିଜ୍ ଟିକେ ପକେଇ ଦେଇକି ତାକୁ ଓଭନରେ ଷ୍ଟାଣ୍ଡ ଉପରେ ରଖିଦେଲି ଏହି ପିଜାକୁ, ପିଜା ବେସ୍କୁ। ତ ରଖିକି 2 ମିନିଟ୍ ଦବେଇଦେଲି। ଆଉ ଦବେଇ ସାରିକି ଷ୍ଟାର୍ଟକୁ ଦବେଇ ଦେଲି। ତାପରେ ତ ପିଜା ଆମର 2 ମିନିଟ୍ରେ ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ହେଇଗଲା। ସିଏ ଆସିବାକୁ ଆଉ 5 ମିନିଟ୍ ଅଛି, ତ ପଳେଇ ଆସିଲା ଟ୍ୟୁସନରୁ ଆଉ କହିଲା, ମମି, ପିଜା ଦେଖିକି ବହୁତ ଖୁସି ହେଇଗଲା। କହିଲା, "ମମି, ବହୁତ ବଢ଼ିଆ କରିଛୁ।" ବହୁତ ଖୁସି ହେଲା ଆଉ।